ପାଖେଇ ଆସୁଛି କି ନିର୍ବାଚନ? ଶାସକ ଦଳର ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ସରକାରଙ୍କ ମନଲୋଭା ଯୋଜନା ଜରିଆରେ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାର ପ୍ରୟାସ ଏବଂ ଛୋଟିଆ ଛୋଟିଆ କଥାରେ ରାଜ୍ୟବ୍ୟାପୀ ପ୍ରଚାର ବୋଧହୁଏ ଏହା ବୟାନ କରୁଛି ଯେ ସରକାର 2019ର ବହୁ ପୂର୍ବରୁ ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି।
ବେତନ ବଢ଼ାଇ ବଜାଇଲେ ବିଗୁଲ, ନିର୍ବାଚନ ମୁହାଁ କି ନବୀନ ସରକାର? ସାଧାରଣ ନିର୍ବାଚନର ଢେର ପୂର୍ବରୁ ନବୀନ ସରକାରଙ୍କ ଗୋଟିଏ ପରେ ଗୋଟିଏ ମନଲୋଭା ଘୋଷଣା ବୋଧହୁଏ ଇସାରା କରୁଛି ଓଡ଼ିଶାରେ ପାଖେଇ ଆସୁଛି ନିର୍ବାଚନ। ଶାସକ ବିଜେଡିର ରଣନୀତିକୁ ଦେଖିଲେ ଲାଗୁଛି 2019 ପୂର୍ବରୁ ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି ନବୀନ। ବିଗତ କିଛି ଦିନର ଘୋଷଣା ବୋଧେ ସେଇଆ ହିଁ ବୟାନ କରୁଛି। ସହରୀ ଗରିବଙ୍କ ପାଇଁ ଜମି, ପୌର ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍। ଘନ ଘନ କ୍ୟାବିନେଟ୍ ବୈଠକ ଭିତରେ ପୌର ନିର୍ବାଚନ ପୂର୍ବରୁ ନବୀନ ସରକାର ଆଣିଛନ୍ତି ଜମି ନିଅ ଭୋଟ ଦିଅ ଅଫର। ସହରୀ ବସ୍ତି ବାସିନ୍ଦାଙ୍କୁ ଜମିର ଅଧିକାର ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଆଉ କାର୍ଯ୍ୟକାରୀ ପାଇଁ ଆସୁଛି ଅଧ୍ୟାଦେଶ, ଯେଉଁଥିରେ ତିଆରି ହେବ 2ରୁ 3 ଲକ୍ଷ ପରିବାରର ଭୋଟ ବ୍ୟାଙ୍କ। ବିଜେଡିର ପୁରସ୍କାର ପ୍ରଚାର, ପୁରସ୍କାର ପ୍ରଶଂସା ସାଉଣ୍ଟା ଅଭିଯାନ। ଆଉଟଲୁକ୍ ପତ୍ରିକା ଦ୍ୱାରା ନବୀନ ଦେଶର ଶ୍ରେଷ୍ଠ ପ୍ରଶାସକ ପୁରସ୍କୃତ ହେବା ପରେ ବିଜେଡି ଯେଉଁଭଳି ଭାବରେ ପ୍ରଚାର ଅଭିଯାନ ଚଳାଇଛି ତାହା କୌଣସି ନିର୍ବାଚନ ପ୍ରଚାରଠାରୁ କମ୍ ନୁହେଁ। ପୁରସ୍କାରକୁ ପାରଦର୍ଶିତାର ପ୍ରମାଣ ଭାବରେ ଚିତ୍ରଣ ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, ଭୋଟ ବ୍ୟାଙ୍କ ସୁରକ୍ଷାର ନୂଆ ବାଟ।
ଓଡ଼ିଶାରେ ଆଗୁଆ ନିର୍ବାଚନର ମାହୋଲ ସମୟକୁ ସୁଯୋଗରେ ରୂପାନ୍ତରିତ କରିବା ପାଇଁ ନବୀନ ଖେଳି ଚାଲିଛନ୍ତି ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍। ପୂଜା ଭେଟି ଭାବରେ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ସପ୍ତମ ବେତନ କମିଶନ। ଆଉ କୁହାଯାଉଛି ଏହା ଶାସକ ଦଳ ପାଇଁ ଏକ ବଡ଼ ଭୋଟ ବ୍ୟାଙ୍କ ଭାବରେ ସାବ୍ୟସ୍ତ ହେବ।
ସରକାର ତ କାର୍ଯ୍ୟକ୍ରମ କରିପାରୁଛନ୍ତି ଲଗାତାର, କିନ୍ତୁ ଦଳ ଆମର ପ୍ରସ୍ତୁତ ହେଇକରି ଅଛି ନିର୍ବାଚନ ଯେଉଁ ସମୟରେ ମଧ୍ୟ ଲୋକଙ୍କୁ ସାମ୍ନା କରିବା ପାଇଁ, କାରଣ ଲୋକଙ୍କ ସାଙ୍ଗରେ ଆମର କ୍ରମାଗତ ସମ୍ପର୍କ ରକ୍ଷା କରୁଛୁ, ଜନସମ୍ପର୍କ।
ପଲିଟିକାଲି ସାମ୍ନାରେ ପଲିଟିକ୍ସକୁ ଆଗାମୀ ଦିନର ନିର୍ବାଚନକୁ ଆଖି ଆଗରେ ରଖିକରି ସବୁ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ତ ଗତକାଲି ପର୍ଯ୍ୟନ୍ତ କହୁଥିଲେ ଯେ ସେ ପ୍ରଚାରରେ ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ତ ରାଜ୍ୟ ସାରା ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେବାର ନାଟକ କରାଯାଉଛି।
ଏତିକିରେ ସରିନି ବିଜେଡିର ନିର୍ବାଚନ ପ୍ରସ୍ତୁତି। କୁହାଯାଉଛି ଆଗକୁ କୃଷକଙ୍କୁ ସରକାର ଦେଖାଇ ପାରନ୍ତି କିଛି ସୁନେଲି ସ୍ୱପ୍ନ। ଋଣ ଛାଡ଼ କିମ୍ବା ସେଭଳି କିଛି ଯୋଜନା ଘୋଷଣା କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ରାଜରାସ୍ତାରେ ଧାରଣା ଦେଉଥିବା ଶିକ୍ଷକଙ୍କ ଉପରେ ପଡ଼ିପାରେ ସରକାରଙ୍କ ଶୁଭ ଦୃଷ୍ଟି। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର 60,000 ପରିବାରଙ୍କ ଭୋଟକୁ କିଛି ସାନ୍ତ୍ୱନାମୂଳକ ଘୋଷଣା କରିପାରନ୍ତି।
ଏଗୁଡ଼ା ଯେ ନିର୍ବାଚନକୁ ଆଖି ଆଗରେ ରଖି ହେଉଛି, ଏଥିରେ କିଛି କଥା ହିଁ ନାହିଁ। କଥା ହେଉଛି ଯେଉଁଠି ଭୋଟ ଅଛି ବା ଯେଉଁଠି ଗୋଟେ ଅର୍ଗାନାଇଜଡ ଭୋଟ ଅଛି ବୋଲି ସରକାର ଉପଲବ୍ଧି କରୁଛନ୍ତି, ତାଙ୍କୁ ସନ୍ତୁଷ୍ଟ କରାଯାଉଛି।
ବିଜେଡି ଭଳି ବିଜେପି ମଧ୍ୟ ଆଗୁଆ ନିର୍ବାଚନ ସମ୍ଭାବନାକୁ ଦୃଷ୍ଟିରେ ରଖି ଚଳାଇଛି ଜୋରଦାର ପ୍ରସ୍ତୁତି। ଅମିତ ଶାହଙ୍କ ଘନ ଘନ ଓଡ଼ିଶା ଗସ୍ତ ଏବଂ ତୁହାକୁ ତୁହା କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ବିଜେଡି ସରକାରଙ୍କୁ ଚ୍ୟାଲେଞ୍ଜ କରିବା ଓଡ଼ିଶାରେ ରାଜନୀତିର ମାହୋଲକୁ ସରଗରମ କରୁଛି। ଆଉ ଏହାରି ଭିତରେ ପୁଣି 5 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାର ସଂସଦୀୟ କ୍ଷେତ୍ର ଜଗିବାକୁ ଦାୟିତ୍ୱ ଦିଆଯାଇଛି। ଏହିସବୁ ଘଟଣା ବୋଧହୁଏ ପ୍ରମାଣ କରୁଛି ଓଡ଼ିଶା ଦେଖିବାକୁ ଯାଉଛି ଆଗୁଆ ନିର୍ବାଚନ। ଭୁବନେଶ୍ୱର କ୍ୟାମେରାମ୍ୟାନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।